ଦେଖନ୍ତୁ, ଦେଶୀ ଚୁନା ମାଛ ହବ ଆଜି ଆମ ଘରେ। ଭାଉଜ ଭାଜି ଦେଉଛନ୍ତି। ଆଉ କିଏ ତରକାରୀ କରିବ? କେମିତି କିଏ କରିବ? ବୋଉ। ଏଠି ଭାଇ ବଡ଼ ମାଛ ଭାଜୁଛି। ମାଛ ଭାଜି ସାରିଲୁଣି? ଭାଜି ସାରିଲାଣି, ଭାଜିକି ତରକାରୀ କରୁଛି ଭାଇ। ମାଛଟା ପକେଇଲା। ଏଇଟା ହେଉଛି ଦେଶୀ ମାଛର। ଏଇଟା ଫୁଟିଲା ପରେ ମାଛ ପଡ଼ିବ, ତାପରେ ହେଇଯିବ ଆମ ମାଛ ତରକାରୀ ରେଡ଼ି। କେତେଟା ଟାଇମ୍ ହେଇଛି? 10ଟା ବି ହେଇନି ଟାଇମ୍। ଗଛରୁ, ଆମ ଗଛରେ ଲଙ୍କା ହେଇତା, ଛିଣ୍ଡେଇ ଶୁକେଇ ଭାଉଜ ତାକୁ ଆଜି ଗୁଣ୍ଡ କରିବେ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦିଲ ସେ ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି, ମୁଁ ଫାଇନ୍। ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଭାଉଜ ପାଖରୁ, କାହିଁକିନା ଆମ ଘରୁ ଯାହା ବି ଆମ ଷ୍ଟାର୍ଟ ହେଉଛି। ମୁଁ ଘରେ ଅଛି ମାନେ କୁଆଡ଼େ ଯାଇନି, ମାନେ ଘରୁ ତ ଷ୍ଟାର୍ଟ ହେବ ଭାଉଜ ପାଖରୁ। ଭାଉଜ କ'ଣ କରୁଛନ୍ତି ଦେଖାହେଉଛି, ଚାଲନ୍ତୁ ଭାଉଜ କ'ଣ କରୁଛି ଫାଷ୍ଟ ଦେଖିବା। କ'ଣ କରୁଛ? କି ମାଛ?
ଦେଶୀ ମାଛ, ଚୁନା ମାଛ, ନଈ।
ଦେଖନ୍ତୁ, ଦେଶୀ ଚୁନା ମାଛ ହବ ଆଜି ଆମ ଘରେ। ଭାଉଜ ଭାଜି ଦେଉଛନ୍ତି। ଆଉ କିଏ ତରକାରୀ କରିବ? କେମିତି
ତରକାରୀ ଝାଲ।
କିଏ କରିବ? ବୋଉ? ବୋଉ ତମେ ନା ବୋଉ? ତମେ କରିବ। ଇସ୍, ବାଗା ପାଣି ଦେଉଛି ତା ମାଇକି। ଜେନି ଆସିକି ଦେଖୁଛି, କୁଣ୍ଡେଇ ରାମ୍ପି ହଉଛି ତାର ଖରାଦିନ ପାଇଁ। ଏ କମର ହାତି।
ସେଠି ବି ରୋଷେଇ ଚାଲିଛି, ମାଛ, ବଡ଼ ମାଛ।
ବଡ଼ ମାଛ କିଏ ରୋଷେଇ କରୁଛି? ମୁହଁଟା ହାଣି କ'ଣ କହୁଛ? ଭାଉଜ ନାଜ ମାଡ଼ୁଛି, ଉପରକୁ ନେଇ କୁହ।
ଦେଖିଲେ ଯାଆନ୍ତୁ କିଏ ରୋଷେଇ କରୁଛନ୍ତି, ମୋ ଲୋକ ରୋଷେଇ କରୁଛନ୍ତି।
ଚାଲନ୍ତୁ ଦେଖିବା କିଏ ରୋଷେଇ କରୁଛି। ଭାଉଜ ଚୁନା ମାଛ କରିଦେଉଛନ୍ତି, ବାପା ଖାଇବେ। ବାପା ଅଲଗା ମାଛ ଖାଏନି, ଦେଶୀ ମାଛ ଖାଏ, ନଈ ମାଛ। ଏଟା ଦେଖ, ନଈ ମାଛ, ବଢ଼ିଆ ମାଛ।
ଖାଲି ଧୂସ।
ଖାଲି କ'ଣ ଧୂସ ଦେଖ।
ଚିଙ୍ଗୁଡ଼ି ଧୂସ।
ଚିଙ୍ଗୁଡ଼ି ଲୋ, ଏ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି।
ଟୁଇଁ ଟୁଇଁ ଚିଙ୍ଗୁଡ଼ି ଆଉ ବାଟୁଳି ଫାଟୁଳି। ଏଠି ଭାଇ ବଡ଼ ମାଛ ଭାଜୁଛି। ମାଛ ଭାଜି ସାରିଲୁନି? ଭାଜି ସାରିଲାଣି, ଭାଜିକି ତରକାରୀ କରୁଛି ଭାଇ।
ମାଛ ଭଜା ହେଉଛି।
ଏଟା କି ମାଛ?
ଏଟା ହେଲା ଭାକୁଡ଼।
ଦେଶୀ ଛୋଟିଆ ଭାକୁଡ଼ ବୋଧେ, ଛୋଟ ଛୋଟ ଭାକୁଡ଼।
ନା, ଥିଲା 850।
ମାନେ ଦେଶୀ ନା?
ଦେଶୀ।
ଦେଶୀ।
ଆଉ ଦେଶୀ ଚୁନା ମାଛ ଆଉ ଗୋଟେ ହେଉଛି।
ସେଇଟା ବାପା ଖାଇବା ପାଇଁ ହେଉଛି। ଏଟା ଆମେ ଖାଇମୁ ବଡ଼ ବଡ଼, ବାପା ଖାଇବେ ଚୁନା ମାଛ, ଆମେ ଖାଇମୁ ବଡ଼ ମାଛ। ବାପା ଚୁନା ମାଛ ଖାଇବାର କାରଣ ଅଛି, ସେ ଖାଇବେନି, ତାଙ୍କୁ ଡକ୍ଟର ମନା କରିଛି, ମାନେ ଅଲଗା ମାଛ ଖାଇବେନି, ଦେଶୀ ମାଛ ଖାଲି ଖାଇବ। ସେ ବଡ଼ ମିଳୁ କି ଛୋଟ, ଆମକୁ ଛୋଟ ମିଳିଲା ଆଜି ରବିବାର, ସେଥିପାଇଁ ଭାଇ ଛୋଟ ମାଛ ନେଇଯାଇଛି। ଭାଇ ଆଳୁ ଫାଳୁ ଭାଜିକି ସବୁ ଇଏ କରୁଛି। ଭାଉଜକୁ ଆଜି ଭାଇ ହେଲ୍ପ କରିଦେଉଛି। ଆଜି ପ୍ରବଳ ଖରା ହେଉଛି, ବର୍ଷା ହେଇକି ବି ଖରା, ଲାଭ କ'ଣ? ଭାଉଜ ସେପଟର ତ ଏପର୍ଯ୍ୟନ୍ତ ମାଛ ସେ ଟିକେ ବାଗେଇକିନା ଧୁଅନ୍ତି ଭାଉଜ। ଭାଉଜ ଧୁଆ ସଇଲା ନା? ଆଁ, ନଈ ମାଛର ବାଲି ବାହାରୁଛି। ହଉ ହଉ, ବାଗେଇକିନା ଧୋଇଦିଅ। ଏଠି ଭାଇ ଆମର ଚଲେଇଛି ଆଳୁ ଭଜା ହଉ, ତାପରେ ସବୁ ମାନେ ଯେଉଁ ଟମାଟୋ ଆଉ ପିଆଜ, ତେଲ ସବୁ ପାଖରେ ରଖିଛି, ହଳଦୀ, ଲଙ୍କାଗୁଣ୍ଡି ଆଉ ଲୁଣ, ତେଲ ସବୁ ରଖିଛି। ଭାଇ କହୁଛି ସେଟା ଲାଗିଗଲା ଏ ଗଛଟା, ଲଗେଇଥୁନ ଯେଉଁ ଲାଗିଗଲା ଏ ଗଛଟା। ବଢ଼ିଆ ଦେଖାଯାଉନି ନା ସାଙ୍ଗମାନେ? ଖରା ପ୍ରବଳ ହେଉଛି ବୋଲି ଆମ ଦାଣ୍ଡରେ ଗୋଟେ ପାଲ ଟାଙ୍ଗି ଦେଇଛୁ। ସାଙ୍ଗମାନେ, ଚିକେନ୍ ମଟନ୍ ସବୁ ତ ରେସିପି ଦେଖିଛନ୍ତି, ଆଜି ପୁରା ମାଛ, ମାନେ ଦେଶୀ ମାଛଟା କ'ଣ କେମିତି ରନ୍ଧା ହେଉଛି ସେଟା ଦେଖିବେ। କେମିତି କ'ଣ ଦେଶୀ ମାଛଟା ଭାଇ ରାନ୍ଧିବ ଆଜି ଦେଖିବା। ମୁଁ ତ ଶିଖିନି କି ଦେଖିନି, ଆଜି ଦେଖିବା। ଆଉ ଏ ହିରୋ ମାର୍କା ଟୁକା କିଏ ଡ୍ୟାନ୍ସ କରୁଛି। କେତେ ବାଟ ପାଠ ପଢ଼ିଲୁଣି କହିଦେନି ଟିକେ। ସଣ୍ଡେ ସ୍ପେଲିଂ କ'ଣ? ହୁଁ ହୁଁ ହଁ ହୁଁ ହଁ, ଭଲ କାଁ କହ? Sunday, Monday. ହୁଁ, ଭଲ ପିଲା। ଖାଲି ସଣ୍ଡେ ମଣ୍ଡେ ଦୁଇଟା ଶିଖିଛି ଆଉ ଟ୍ୟୁଜଡେ ଶିଖିଛି, ଆଉ ସ୍ପେଲିଂ ଶିଖିନି। ଭାଇ କେମିତି କ'ଣ ରୋଷେଇ କରୁଛି ଦେଖ। ଆଜି ତେଲଟା ଗରମ ହେଇଗଲା, ତେଜପତ୍ର ଛାଡ଼ିଦେଲା, ତେଜପତ୍ର ଅଳେଇଚ ଛାଡ଼ିଦେଲା, ତାପରେ ପିଆଜକୁ ବି ଛାଡ଼ିଦେଲା। ପିଆଜକୁ ପୁରା ଜାରିବ। ଭାଉଜ ସେପଟ ଯୋଗାଡ଼ କରୁଛି ଚୁନା ମାଛ। ଚୁନା ମାଛର ହଳଦୀ ଗୋଳା ଚାଲିଛି।
ଭାଉଜ, ଯୋଉଟାର ଛାଙ୍କିକି ଆଣିଥିଲ ମାଛ, ସେଇଟାର ଲାଗିଥିଲ ଆଜି। ଭାଉଜ, ତମେ କରିବ ନା ଝାଲ ଭାଇ? ହଉ, ଭାଉଜ କରିବ ଛୋଟ ମାଛ। ଭାଉଜ ଛୋଟିଆଟେ ବୋଲି ଛୋଟ ମାଛ କରିବ, ଭାଇ ବଡ଼ଟେ ବୋଲି ବଡ଼ ମାଛ କରିବ। ହଉ, ତାପରେ ଲଙ୍କାଗୁଣ୍ଡି ପକେଇଲା। ଧାପ ପ୍ରବଳ ହେଉଛି ଆଜି। ଚୁଲିର ରନ୍ଧା ହେଉଛି। ଆମ ଜାଳ ବହୁତ ପଳିଯାଇଛି, ଦେଖ, ଜାଳ ପୁରା ଥାକ ମରା ହେଇଯାଇଛି ଭାଉଜ ପାଇଁ। ଭାଉଜ
କିଛି ଟେନସନ୍ ନେବାର ନାହିଁ, ଡାଇରେକ୍ଟ ଚୁଲିରେ ରୋଷେଇ ହେବ, ଟେଷ୍ଟି ଟେଷ୍ଟି ଖାଇବା।
ବି ପକେଇଦେଲା ବାଗେଇକିନା ମଉଳିବ। ଟମାଟୋଟା ଭାଇ କ'ଣ ପାଇଁ ପଡ଼େ?
ଟମାଟୋ ଟେଷ୍ଟ ହୁଏ ଆଉ।
ଟମାଟୋ ପଡ଼ିଲେ ଟେଷ୍ଟ ହୁଏ, ସେଥିପାଇଁ।
ଖଟାଳିଆ ଲାଗେ।
ଖଟାଳିଆ ଖଟାଳିଆ ଟିକେ ଲାଗେ, ଭଲ ଲାଗେ। ଆଉ ପୁରା ଚୁଲି ଜଳୁଛି, ଦେଖ ସାଙ୍ଗମାନେ, କେମିତି ବଢ଼ିଆ। ଯା ତାଳ ପଡ଼ିଯାଇଛି, ତାଳ ଫମ୍ପଡ଼ା, ତା ସହିତ କାଠ ବି ଅଛି, କଣି ଅଛି, ଦୁନିଆ କାଠ ଅଛି। ଏବେ କିଛି ଦିନ ରୋଷେଇ ହେବ ଆମ ଚୁଲିରେ। ଚୁଲି ଖାଇବାଟା ବଢ଼ିଆ ଟେଷ୍ଟ। ଭାଇ ଏବେ ମସଲା ପକେଇଦେଲା। ସେ ହେଇସାରିଲା, ମୋ ଜାରି ସାରିଲା ପରେ ମସଲା ପକେଇକି ଘାଣ୍ଟିଲା ଭାଉଜ। ଭାଇ ସବୁ ଏଠାରେ ଟମାଟୋ ପକେଇଦେଲି। ଭାଉଜ କହୁଛି ଟମାଟୋ ଆଉ ଟିକେ କାଢୁନା। ଆଉ କାଢ଼ିବ କେମିତି? ଆଁ ହଁ, ତେନ୍ତୁଳି ଗୋଟା ଚୁନା ମାଛ ନା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ହଉ।
କମଳା ଗୋଟେ ନେଇ।
କମଳା କୋଉଠି ଆସିବ ଏବେ?
ସିଲେଟ କମଳା ସାବିତ୍ରୀ ବ୍ରତକୁ ଆଇଥିଲା ନାଇଁ?
ସ୍ଲେଟ କମଳା ଦବୁ।
ପକେଇଥିଲା।
ହଳଦୀ ପଇଲା, ସ୍ୱାଦ ଅନୁସାରେ ଲୁଣ।
ପକେଇ ଘାଣ୍ଟିଲା, ଘାଣ୍ଟି ହେଇଗଲା ପରେ ପୁରା ବାଗେଇକିନା ମସଲାଟା କଷିଲା ପରେ ମାଛ ଛଡ଼ା ହବ। ଆଉ ଛାଡ଼ି।
ଏଇଟା କ'ଣ? ଧଣିଆ ପାଉଡ଼ର, ଧଣିଆ ପାଉଡ଼ର, ଗରମ ମସଲା ଅଳ୍ପ ଟିକେ। ଭାଉଜ କହୁଛି ପିତା ହେଇଯିବ। ଫିସ୍ ମସଲା କାଇଁ? ଫିସ୍ ମସଲା ଏବେ ପକେଇବୁ ନା? ଆଜି ଖାଇବାଟା ପୁରା ସାଙ୍ଗମାନେ ଜମିଯିବ। ଆଉ ଗୋଟେ ଫିସ୍ ମସଲା ପକା। ଏବେ ଆଳୁ ପକେଇକି ଘାଣ୍ଟିକି ତାକୁ ଟିକେ ପାଣି ଦେଇଦେଲା। କଞ୍ଚା ଲଙ୍କା ଦେଇଦେଲା। କଞ୍ଚା ଲଙ୍କା ବି ପଡ଼ିଛି, ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। କ'ଣ କହୁଛ?
ଡକ୍ଟର ରୋଷେଇ ଶିଖିଛନ୍ତି ନା?
କ'ଣ କ'ଣ?
ବଙ୍ଗାଳୀ ଡକ୍ଟରଙ୍କ ରୋଷେଇ ଶିଖିଛନ୍ତି।
ହେ ଭାଉଜ ପୁରା ଭାଇର କହିଲେ ହଉଛି, ତମେ କେମିତି ଜାଣିଲ ସେ ସିଆଡ଼ୁ ଶିଖିଛି ବୋଲି? ତମେ କହୁଥିଲ ଆଉ।
ଭାଇର ଛତା ନଉଟେଇ।
ଭାଇର ଛତା ନଉଟେଇ ଦେଲା ଭାଉଜ।
ପଡ଼ିଛି, ନଉଟୁନି କେତେବେଳେ।
ଏଟା ଫୁଟିଲା ପରେ ମାଛ ପଡ଼ିବ। ତାପରେ ହେଇଯିବ ଆମ ମାଛ ତରକାରି ରେଡି। କେତେଟା ଟାଇମ୍ ହେଇଛି?
10ଟା।
10ଟା ବି ହେଇନି ଟାଇମ୍। ତମର ମାଛ ତରକାରୀ ସରିଲାଣି, 10ଟା ହେଇନି।
ଖରା।
9ଟା 59ରୁ ଆମର ମାଛ ତରକାରୀ ଶେଷ, ତା ସହିତ ଭାତ ବି ଶେଷ। ତାପରେ ହବ ଆମର ଚୁନା ମାଛ।
ଝାଲ।
ଚୁନା ମାଛ ଝାଲ।
ପାଣି ଦିଅ, ପୁରା ମସଲା ମସଲା ହବ, ଟେଷ୍ଟି ଲାଗିବ ଆଜି। ଆଉ
ମାଛଟା ପକେଇଲା। ଏଇଟା ହଉଛି ଦେଶୀ ମାଛର। ହଁ, ମାଛ ରଖିଛି, ପାଗା କହୁଛି ମାଛ।
ଗୋଟେ ପିସ୍ ରଖିଦିଅ।
ଦି ପିସ୍ ରଖିନୁ କି?
ଗୋଟେ ପିସ୍ ରଖ, ଫାଳ ଫାଳ କରି ଖାଇବେ। ଲାଞ୍ଜ କାଇଁ ରଖୁଛ?
ଲାଞ୍ଜ ରଖ, କଣ୍ଟା ଖାଇପାରିବେନି।
ଗୋଟେ ପିସ୍ ରଖ, ଫାଳ ଫାଳ କରି ଖାଇଦେବେ।
ସିଏ
ଖୁଣ୍ଟି ହଉଛି। ହୁଁ, ଛେଳି ଖୁଣ୍ଟି, କାହା ଖୁଣ୍ଟି?
ଏ ଆଜି ଭାକୁଡ ମାଛ ଆମର ହଉଛି ମୁଣ୍ଡ।
ଆଜି ଭାକୁର ମୁଣ୍ଡ ଝୋଳ।
ପୁରା ପାଣି ଦେଇଦେଲା। ପାଣି ଦେଇ ଦେଇକି ଢାଙ୍କି ଦବ ଏବେ। ଢାଙ୍କି ଦେଲା ପରେ ଟିକେ ଆଉ ଟିକେ ଫୁଟିବ। ଆଉ ଭାଇ କେତେ ସମୟ ଫୁଟିବ? ଆଉ କେତେ ସମୟ ଫୁଟିବ?
10 ମିନିଟ୍ ଖଣ୍ଡେ, ଏଇ 15 ମିନିଟ୍ ଫୁଟିପାରେ।
10 ମିନିଟ୍ ଖଣ୍ଡେ ଫୁଟି ସାରୁ, 10-15 ମିନିଟ୍ ଫୁଟିପାରେ।
ତାର
ଫୁଟି ସାରିଲା ପରେ
ଆଳୁଟା ଦେଖି।
ଫୁଟି ସାରିଲା ପରେ ଖାଇବା। ଆଉ ଏବେ ଆମ ଇଏଟା ଫୁଟି ହେଇଗଲା ପୁରା। ଦେଖ, ମାଛ ଝୋଳ ବେସର ଯେଉଁଟା କୁହନ୍ତି, ସେଟା ହେଇଗଲା, ପୁରା ବଢ଼ିଆ ଦେଖାଯାଉଛି। ଖାଇବାଟା ବି ଜମିଯିବ ଆଜି। ଭାଉଜ ଫେରେ ତାକୁ ଉଲେଇବେ ଏବେ। ଭାଉଜର ଉଲେଇବା ଦାୟିତ୍ୱ। ୟା ପରେ ଚଚଡ଼ି କରିବେ ନାଲୁ? ମାଛ ଚଚଡ଼ି ନା ଝାଲ? ସେ ଝାଲ ଚଚଡ଼ି ହବ ଆଉ ମାନେ ଚୁନା ମାଛ ଇଏ ହବ ଆଉ।
ଆମର ଦେଶୀ ଲଙ୍କା ଗଛରୁ ଛିଣ୍ଡା ହେଇକି ଆସିଛି।
ଗଛରୁ, ଆମ ଗଛରେ ଲଙ୍କା ହେଇଥିଲା, ଛିଣ୍ଡେଇ ଶୁକେଇ ଭାଉଜ ତାକୁ ଆଜି ଗୁଣ୍ଡ କରିବେ।
ଗୁଣ୍ଡ କରିବି।
ଉଲଉନା, ତରକାରୀ ହେଇଗଲା, ସବୁ ଝୋଳ ମରିଯିବ ନା। ଏବେ ସାଙ୍ଗମାନେ, ଆମେ ଯାଉଛୁ ଗାଧେଇ ପାଧେଇ ଆସିମୁ। ଗାଧେଇ ପାଧେଇ ନା ଏବେ ଆମର ତ ସରିଗଲା, 11ଟା ସୁଦ୍ଧା ସରିଗଲା। ଆଉ ଆମେ ଏବେ କ'ଣ କରିମୁ? ଟିକେ ଶୋଇପଡ଼ିମୁ। ତାପରେ ଆମେ ତ 12:30 12ଟା ଭିତରେ ଖାଇମୁ। ଆଉ ମାଛ ତରକାରୀଟା ବଢ଼ିଆ ଟେଷ୍ଟି ଭାଇ ବନେଇଛି, କିନ୍ତୁ ଆଜି କଲର୍ଟା ବଢ଼ିଆ ଦେଖାଯାଉଛି। ଭାଉଜ ଏବେ ଷ୍ଟାର୍ଟ କରିନ ତମ ମାଛ ଝାଲଟା? ଚୁନା ମାଛ ଝାଲ ଏବେ ଷ୍ଟାର୍ଟ କରିବେ ଭାଉଜ। ଆଉ ନେକ୍ସଟ ମାନେ ଆଉ କେବେ ଆସିଲେ ଚୁନା ମାଛ ମୁଁ ବ୍ଲଗ୍ଟା ଆଣିବି, କେମିତି କ'ଣ ରାନ୍ଧୁଛନ୍ତି ଚୁନା ମାଛ। ଚୁନା ମାଛ ବ୍ଲଗ୍ ଯାଇଥିଲା, ଯିଏ ନ ଦେଖିଛନ୍ତି ଦେଖିଦେବେ। ଆଉ ଯିଏ ନୂଆ ହେଇଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏଇଭଳିଆ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯିଏ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳିଆ ଭିଡ଼ିଓ ପଳେଇ ଆସିବ। ଆଉ କେମିତି ଲାଗିଲା ମାଛ ରେସିପିଟା ଆପଣମାନେ କହିବେ କମେଣ୍ଟ କରିକି। ଜୟ ଜଗନ୍ନାଥ, ରହିଲି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ହେଲା।
Yeah.